2015 ମସିହାରେ ଫେଲ୍ ମାରିଥିବା ଆଳୁ ମିଶନ 2024 ମସିହାରେ ପୁଣି ଥରେ ଚର୍ଚ୍ଚାରେ। କଣ ପାଇଁ ଫେଲ୍ ହେଲା ଆଳୁ ମିଶନ? ଆଳୁକୁ ନେଇ ବିଜେଡିକୁ ଘେରିଲା ବିଜେପି। ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛି ଓଡ଼ିଶା। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଅନେକ ସମୟରେ ନାଲି ଆଖି ଦେଖାଉଛି ଆଉ ମନ ଇଚ୍ଛା ଆଳୁ ଯୋଗାଣ ବନ୍ଦ କରିଦେଉଛି, ଯେଉଁଥିପାଇଁ ରାଜ୍ୟରେ ଦେଖାଦେଉଛି ଆଳୁ ସଙ୍କଟ। ଏହାର ମୁକାବିଲା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। ହେଲେ ଠିକ୍ ଭାବରେ ରୂପାୟନ ହୋଇପାରିନଥିବାରୁ ବିଜେଡିର ଆଳୁ ମିଶନ ଫେଲ୍ ମାରିଥିଲା, ଯାହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ପଶ୍ଚିମବଙ୍ଗ ସରକାରଙ୍କ ନାଲି ଆଖିକୁ ଦେଖି 2015 ମସିହାରେ ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲେ 3 ବର୍ଷିଆ ଆଳୁ ମିଶନ। ସେଥିପାଇଁ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଅତିରିକ୍ତ 50 କୋଟି ଟଙ୍କା ଦିଆଯାଇଥିଲା। ଲକ୍ଷ୍ୟ ଥିଲା ରାଜ୍ୟରେ ମାତ୍ର 15,000 ହେକ୍ଟର ଜମିରେ ହୋଇଥିବା ଆଳୁ ଚାଷକୁ ବଢ଼ାଇ 3 ବର୍ଷରେ 60,000 ହେକ୍ଟରରେ ପହଞ୍ଚାଇବ। ଚାଷୀଙ୍କୁ ପ୍ରବର୍ତ୍ତାଇ ସେମାନଙ୍କ ଉତ୍ପାଦିତ ଆଳୁକୁ ନିକଟସ୍ଥ ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖିବାର ବ୍ୟବସ୍ଥା କରାଯିବ। ସେଥିପାଇଁ 112ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣ କରିବାର ଯୋଜନା କରାଯାଇଥିଲା। ହେଲେ ମିଶନ ଅଧୀନରେ ରଖାଯାଇଥିବା ଗୋଟିଏ ବି ଲକ୍ଷ୍ୟ ପୂରଣ ହୋଇପାରିଲାନି। 3 ବର୍ଷ ଭିତରେ ମାତ୍ର ଚାରିଟି ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିଥିଲା ଆଉ ଆଳୁ ଚାଷ ଜମି ମାତ୍ର 25,000 ହେକ୍ଟରରେ ହାମୁଡ଼େଇଲା, ଯାହାର ପରିଣାମ ସ୍ୱରୂପ ଆଳୁ ମିଶନ ମାଟି କାମୁଡ଼ିଲା। ଆଳୁ ଚାଷଠାରୁ ମୁହଁ ଫେରାଇ ନେଇଥିଲେ ଚାଷୀ। 2015 ମସିହାରେ ଫେଲ୍ ମାରିଥିବା ଆଳୁ ମିଶନ 2024 ମସିହାରେ ପୁଣି ଥରେ ଚର୍ଚ୍ଚାରେ। କାରଣ ଗତ 2ରୁ 3 ଦିନ ହେଲା ପଶ୍ଚିମବଙ୍ଗ ସରକାର ଆଳୁ ଯୋଗାଣ ବନ୍ଦ କରିଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଯେଉଁ ଆଳୁ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଳୁ ଅଭାବୀକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ବର୍ତ୍ତମାନ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡିକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, 24 ବର୍ଷ ଧରି ରହିଥିଲେ, କୌଣସି ସମସ୍ୟାର ସମାଧାନ କରିପାରିଲେ ନାହିଁ। ଆଳୁ ମିଶନ ଫେଲ୍ ହେଲା। ଆଳୁ ଚାଷ ପାଇଁ କୃଷକଙ୍କୁ ପାଣି ଦେଲେନି, ବିହନ ଦେଲେନି, ପ୍ରୋତ୍ସାହନ ଦେଲେନି, ଶୀତଳ ଭଣ୍ଡାର କଲେନି, ଆଳୁ ଓ ପିଆଜ କେଉଁଥିରେ ସ୍ୱୟଂସମ୍ପନ୍ନ କରିପାରିଲେ ନାହିଁ। ତାହା ହେଲେ ତୁମେ 24 ବର୍ଷ ଧରି କଣ କରୁଥିଲ ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀଙ୍କ ଆରୋପର ଜବାବ ଦେଇଛି ବିଜେଡି। ପୂର୍ବତନ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଅନ୍ୟକୁ ଦୋଷ ଦେବା ସହଜ। କେଉଁ କାରଣରୁ ଆଳୁ ମିଶନ ଆଗେଇ ପାରିଲାନି, ତାହାର କାରଣ ଖୋଜି ଏବେକାର ସରକାର ତାର ସଫଳ ରୂପାୟନ କରି ଦେଖାନ୍ତୁ ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଉଭୟ ରାଜ୍ୟରେ 9 ବର୍ଷ ମିଶିକି ଶାସନ କରିଥିଲେ। ତାପରେ ବିଜେପି ଏକାକୀ କେନ୍ଦ୍ରରେ 10ରୁ ଅଧିକ ବର୍ଷ ହେଲା କ୍ଷମତାରେ ଅଛି, ତଥାପି କେହି ଓଡ଼ିଶାକୁ ଧ୍ୟାନ ଦେଉନାହାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।